ଜେଲ୍ ଗଲେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବିଡ଼ିଓ ଅକ୍ଷମିତା କାର୍ତ୍ତିକ। ଗତକାଲି ବିଡ଼ିଓ ମ୍ୟାଡାମଙ୍କ ଗାଡ଼ିରୁ 4,94,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ତେବେ ଟଙ୍କା ବାବଦରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବିଡ଼ିଓ, ଯାହାକୁ ନେଇ ଭିଜିଲାନ୍ସ ଅଧିକାରୀଙ୍କ ସନ୍ଦେହ ବଢ଼ିଥିଲା। ବିଡ଼ିଓ ଅକ୍ଷମିତା କାର୍ତ୍ତିକକୁ ଅଟକ ରଖି ଏତେ ଟଙ୍କା କେଉଁଠୁ ଆଣିଲେ, କିଏ ଏହି ଟଙ୍କା ଦେଲା, ସେ ସମ୍ପର୍କରେ ପଚରାଉଚରା କରିଥିଲା ଭିଜିଲାନ୍ସ। ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଭିଜିଲାନ୍ସ। ଜାମିନ ନାମଞ୍ଜୁର ହେବାରୁ ବିଡ଼ିଓ ମ୍ୟାଡାମଙ୍କୁ ଜେଲ୍ ପଠାଇ ଦିଆଯାଇଛି।
ଆମର ଗୋଟେ କେସ୍ ହେଇଛି କୋରାପୁଟ ଭିଜିଲାନ୍ସ ଡିଭିଜନରେ, 14 ନମ୍ବର କେସ୍ ହେଇଛି। ଆଉ ସେଇ ଯେହେତୁ ସେ ଅଫିସର ବିଡ଼ିଓ ଥିଲେ, ଅକୁପେଣ୍ଟ ଥିଲେ, ସେଥିରେ ଆମେ ତାଙ୍କୁ ପଚାରିଲୁ ଏଇ ଯେଉଁ ପଇସା କେଉଁଠୁ ଆସିଛି, ଏ ପଇସା, ସେ ତାର ସନ୍ତୋଷଜନକ କିଛି କୈଫିୟତ ଦେଇପାରିଲେ ନାହିଁ। ତେଣୁ ଗୋଟେ କେସ୍ ହେଲା, ଆମର କେସ୍ରେ ତଦନ୍ତ ଚାଲିଛି। ଆଜି ବିଡ଼ିଓ ମ୍ୟାଡ଼ାମ୍ କାର୍ତ୍ତିକଙ୍କୁ ଆମେ ଗିରଫ କରିକି କୋର୍ଟ ଚାଲାଣ କରୁଛୁ।